ନମସ୍କାର, ମୁଁ ସନ୍ତୋଷ କୁମାର ସ୍ୱାଇଁ, ସାନଓସ୍ତାପାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜ୍ଞା, ଏଇ ଯେଉଁ ଜଗତା ନଦୀ ଅଛି, ସେ ଜଗତା ନଦୀରୁ ଆମର ବାହାରିଛି ଜଗତା ନାଳ, ଯାହାଫଳରେ କି ବହୁତ ଗୁଡ଼ାଏ ଚାଷୀ ଏ ନାଳ ଉପରେ ନିର୍ଭର କରୁଛନ୍ତି କି ଯେମିତିକି ଏ ନାଳ ଉପରେ ଆମର କେ ରାଣୀପଡ଼ା, ସାନ ଉସ୍ତାପଡ଼ା, ଖଜାପଲ୍ଲୀ, ଏମିତି ଗୋଟେ ପାଖାପାଖି 15ଟା ଗାଁ ଚାଷୀର ସେମାନେ ନିର୍ଭର କରନ୍ତି ଏଇ ନାଳ ଉପରେ। ସେଥିପାଇଁ ଏଇ ବର୍ଷ ବହୁତ ମାନେ ବିଗତ ଗତ ବର୍ଷଠୁ ଆମେ ଯେଉଁ ଆମର ଭାଙ୍ଗି ଯାଇଛି ଆନକାରଟା କବାଟି, ତାକୁ ମରାମତି କରିବାକୁ ମୁଁ ବାରମ୍ବାର MI ସାର୍ଙ୍କୁ କହିଛି ଆଉ ସମିତି ମିଟିଂରେ ମଧ୍ୟ ମୁଁ ବର୍ଷେ ହେଲା କହୁଥିଲି, କିନ୍ତୁ ସେ କାର୍ଯ୍ୟକାରୀ କିଛି କଲେନି। ଏଇ ବର୍ଷ ପୁରା ମାନେ ଇଏ ଗୁଡ଼ାଟା ପୁରା ସମ୍ପୂର୍ଣ୍ଣ ଭାଙ୍ଗିଯିବା ସକାଶେ ମୁଁ ଜେଇଙ୍କୁ କହିଥିଲି, କିନ୍ତୁ ଜେଇ ହଁ ହଁ କହିଲେ। ତା ବାଧ୍ୟ ହେଇକି ମୁଁ ଗୋଟେ ସପ୍ତାହେ ତଳେ ମୁଁ ଆମର SI ସାର୍ଙ୍କୁ କହିଥିଲି, ସୁବୁଧି ସାର୍ ଯିଏ ଅଛନ୍ତି ତାଙ୍କୁ ବି ଜଣେଇଥିଲି, କିନ୍ତୁ ସିଏ ମୋତେ କହିଛନ୍ତି ଯେ ହଁ, ମୁଁ କରିଦେବି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମର ଏ ଏରିଆରେ ଏ ବର୍ଷ ଚାଷୀମାନେ କୌଣସି ନା ଚଣା କରିପାରିଲେ ନା କୌଣସି ଫସଲ କରିପାରିଲେ। ସେଥିପାଇଁ ସବୁ ଚାଷୀମାନେ ବହୁତ ଦୁଃଖିତ ଅଛନ୍ତି।
ପରିଚୟଟା?
ମୋ ନାଁ ହେଉଛି ଚିତ୍ର କୁମାର ପ୍ରଧାନ, ଗ୍ରାମ କେ ରାଣୀପଡ଼ା। ଇଏ ଆମର ଦୀର୍ଘ ବର୍ଷେ ହେଲା ଭାଙ୍ଗିକିରି ଅଛି। ପ୍ରଶାସନ କିଛି ବ୍ୟବସ୍ଥା କରୁନାହାନ୍ତି। ସେ ବ୍ୟବସ୍ଥା ଟିକେ କରିଥିଲେ ଚାଷୀ କିଛି ଉପକୃତ ହେତେ। ଆଉ କେନାଲରେ ପାଣି ଯାଉନି, ସେ ଭାଙ୍ଗିକି ଅଛି।
ଆଜ୍ଞା, ମୁଁ ବୀରେନ୍ଦ୍ର ସ୍ୱାଇଁ, କନ୍ଧରାଣୀପଡ଼ାର ଜଣେ ଚାଷୀ। ଜଗତା ନାଳର ଯୋଉ ଆନିକଟଟା ଭାଙ୍ଗିଛି, ତା ତ ବହୁତ ଦୁଃଖନୀୟ। ଆଜିକୁ ପ୍ରାୟ 7-8 ମାସ ପୂର୍ବରୁ ସେ ଭାଙ୍ଗି ଯାଇଛି ଏବଂ କୌଣସି ପ୍ରଶାସନକୁ ଆମେ ଅଭିଯୋଗ ଶୁଣେଇଲେ ବି ମଧ୍ୟ ସେ ଆମ ଅଭିଯୋଗକୁ ଖଣ୍ଡନ କରୁଛନ୍ତି, କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି, ଯାହାଫଳରେ କି ଆମେ ଚାଷୀ ବହୁତ ହଇରାଣର ସମ୍ମୁଖୀନ ହେଉଛୁ। ଏବଂ ଆମେ ବର୍ତ୍ତମାନ ଗୋଟେ 2 ଏକର ଜମିନରେ ମୁଁ କରିଛି ଚଣା। ସେ ଚଣା ବି ମଧ୍ୟ ପୋଡ଼ିକିରି ନଷ୍ଟ ହେବାକୁ ଯାଉଛି, କିନ୍ତୁ କୌଣସି ପାଣିର ସାହାଯ୍ୟ ମିଳିପାରୁନାହିଁ।